ଭଗବାନ ଶ୍ରୀରାମଚନ୍ଦ୍ର ସୁନ୍ଦର ଭାବ ନେଇ ଗତିଶୀଳ ହେଲା ବେଳେ ଏଥର ମିତ୍ର ଗୁହକୁ କହୁଛନ୍ତି, ବନ୍ଧୁ ବହୁତ ହେଲା, ଢେର ବାଟ ଆସିଗଲେଣି, ଗଙ୍ଗା ନଦୀ ଆର ପାଖେ ଆପଣଙ୍କର ରାଜ୍ୟ, ଆପଣ ଏଥର ଫେରି ଯାଆନ୍ତୁ। ବାଧ୍ୟ କରି ମୈତ୍ର ଗୁହକଙ୍କୁ ଫେରେଇ ଦେଇଛନ୍ତି ଭଗବାନ। ତାପରେ ଧୀରେ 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 ନିଜେ ବାଲ୍ମୀକିଙ୍କ ଆଶ୍ରମ ଆଡ଼କୁ ଅଗ୍ରଗାମୀ ହେଇଛନ୍ତି। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ମା ମାନେ ସାଧାରଣତଃ ଅତି କୋମଳ ହୃଦୟର, ତେଣୁ ଯେଉଁ ବନବାସିନୀ ମାନେ ଅଛନ୍ତି ସେମାନେ କହୁଛନ୍ତି, ବିଧାତା ତୁ କେଡ଼େ ଦାରୁଣ, ଏଡ଼େ ସୁନ୍ଦର କୋମଳ ପୁରୁଷ ଆଉ ନାରୀଙ୍କୁ ଇଏ କର୍କଶ ବନ୍ଧୁର ବନବାସରେ ପଠେଇଦେଲୁ। ମନେ ମନେ ଚିନ୍ତା କରୁଛନ୍ତି, ଏମାନେ କେଡ଼େ ସୁନ୍ଦର ଖଟ ପଲଙ୍କରେ ଶୋଉଥିବେ, ଏଠି ପଥର ଉପରେ ମାଟି ଉପରେ ଶୋଇବେ। ଏମାନେ କେଡ଼େ ସୁନ୍ଦର ବସ୍ତ୍ର ପିନ୍ଧୁଥିବେ, ଏବେ ବନବାସୀର ବେଶ ମଳିନ ବାସ ପିନ୍ଧିକିରି ଅଛନ୍ତି। ତାଙ୍କ ପାଇଁ ଭାରି ଦୁଃଖ କରୁଥାନ୍ତି ସେଇ ପୁର ନର ନାରୀମାନେ। ଭଗବାନ ଟିକିଏ ସୁନ୍ଦର ହସ ହସି ତାଙ୍କ ଆଡ଼କୁ ଚାହିଁ ତାଙ୍କ ଅନ୍ତରର ସଦ୍ଭାବନାକୁ ସୁନ୍ଦର ଚିତ୍ତରେ ଗ୍ରହଣ କରୁଛନ୍ତି। ଗୋସ୍ୱାମୀ ଲେଖୁଛନ୍ତି, ଭଗବାନ ଆଗେ ଆଗେ, ଲକ୍ଷ୍ମଣଲାଲ ପଛେ ପଛେ, ମଝିରେ ସୀତା ଠାକୁରାଣୀ। କେମିତି ଦେଖାଯାଉଛନ୍ତି? ହୋ ଉଭୟ ବିଚାସିୟ ସୋହତ କୈସି, ଜୀବ ବ୍ରହ୍ମ ବିଚ ମାୟା ଜୈସି। ରାମ
ସିଆ ରାମ ସିଆ ରାମ ଜୟ ଜୟ ରାମ।
ଜୟ ଶ୍ରୀ ରାମ।
ସିଆ ରାମ ସିଆ ରାମ ଜୟ ଜୟ ରାମ।
ଆଗେ ରାମ ଲଖନ ବନ ପାଛେ, ତାପସ ବେଶ ବିରାଜିତ କାଛେ।
ଶ୍ରୀ ରାମ ଜୟ ରାମ।
ହରି ବୋଲ, ହରି ବୋଲ, ପ୍ରେମ ସେ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଉଭୟ ବିଚ ସିୟ ସୋହତ କୈସି, ଜୀବ ବ୍ରହ୍ମ ବିଚ ମାୟା ଜୈସି।
ଶ୍ରୀ ରାମ ଜୟ ରାମ।
ହରି ବୋଲ, ହରି ବୋଲ, ପ୍ରେମ ସେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଜୀବର ସ୍ୱରୂପଟି କିପରି ନା, ଜୀବ ଆଖିକି ଦେଖାଯାଏ, ଜୀବକୁ ଛୁଇଁଲେ ଛୁଇଁ ହୁଏ, ଜୀବର ଗୋଟେ ଦେହ ଥାଏ, ଅର୍ଥାତ୍ ଜୀବ ସସୀମ, ଜୀବ ସଂସାର ଭିତରେ ଜନ୍ମ ନେଇ ସଂସାରୀ, ତେଣୁ ତାର ରଙ୍ଗ ଧଳା। ଜୀବ ଗୌରବର୍ଣ୍ଣ, ଗୌରବର୍ଣ୍ଣର ପ୍ରତୀକ କିଏ ନା ଲକ୍ଷ୍ମଣଲାଲ। ଆଚ୍ଛା, ପରମ କିପରି ନା ନିଗମ କଳ୍ପତରୋର ଗଳିତଙ୍ଗ ଫଳଂ। ହଁ, ସେ କେମିତି ନା ସେ ନିଗମ କଳ୍ପତରୁ, ତାଙ୍କୁ ଦୃଶ୍ୟମାନ ହେବା ତାଙ୍କ ପାଇଁ ଏଇଟା ସହଜ କଥା ନୁହେଁ। ବହୁ କଠୋର କଠିନ ତପସ୍ୟା ପରେ ସେ ରୂପ ନିଅନ୍ତି ଯେ ଘନଶ୍ୟାମଳ ରୂପ। ଭଗବାନ ସ୍ୱୟଂ ଘନଶ୍ୟାମଳ ରୂପକୁ ଧାରଣ କରିଛନ୍ତି। ପରମ ବ୍ରହ୍ମ ଆଗେ ଆଗେ, ପଛେ ପଛେ ଜୀବ ପରମ ବ୍ରହ୍ମଙ୍କୁ ଅନୁସରଣ କରି କରି ଚାଲିଛି। ତା ଜୀବନର ଗତି ତ ସେଇଆ। ମଝିରେ କିଏ ରହିଲେ ନା ମାୟା ସ୍ୱରୂପିଣୀ ଜାନକୀ ଠାକୁରାଣୀ।